ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ୍ ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଡାକ୍ତର ଡ୍ୟୁଟି ଆସୁନାହାନ୍ତି ବୋଲି ଘେଁସ୍ ମାଧୋ ସିଂ ଗ୍ରାମ୍ୟ ଉନ୍ନୟନ କମିଟି ଅଭିଯୋଗ କରି ଆସୁଛନ୍ତି, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ଘେଁସ୍ ଅଞ୍ଚଳବାସୀଙ୍କ ପାଇଁ ଏକମାତ୍ର ଭରସାଯୋଗ୍ୟ ହସ୍ପିଟାଲ ଘେଁସ୍ ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର।
କେନ୍ତା ଲାଗୁଛି ମା କହ। ତମେ କେନ୍ତା ହେଲା ଇନୁ ଶୋଇଛ ଗୋ? ହଁ, କେନ୍ ଗାଁର ତମେ? କାହାର ସାଙ୍ଗେ ଆସିଛ ଏଟା? କାହାର ସାଙ୍ଗେ ଆସିଛ ବୋଲେ?
କେତେବେଲେ ଆସିଲନ? ଡକ୍ଟର କେ ଟାକିଛ? ଡକ୍ଟର କେ ଟାକିଛ?
ଡକ୍ଟର କେ ଡାକିଛ କେଁ?
କେତେବେଲେ ହେଲାନ?
ଘଣ୍ଟେ ଦେଢ଼ ଘଣ୍ଟା ହେଲାନ।
ଏହି ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ରକୁ ଅଞ୍ଚଳର 30ରୁ 35ଟି ଗାଁ ନିର୍ଭର କରନ୍ତି, କିନ୍ତୁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଠିକ୍ ସମୟରେ ଡାକ୍ତର ଡ୍ୟୁଟି କରିବାକୁ ଆସୁନାହାନ୍ତି।
କିଲୋମିଟର ନୁ ଆମେ ନଈ ପାର ହେଇକି ରହୁଛୁ ଡାକ୍ତରଖାନାକେ। ଡାକ୍ତରଖାନା ନ 7 ବଜେନୁ ଆଇଲୁନ, ଏବେ 10 ଆଡ଼ିକେ ହେଇଗଲାନ, ଡାକ୍ତର ଦେଖାନି। ପେସେଣ୍ଟ ଆଣିକରି ଇନ ଶୋଇଛନ୍, ସେ ଚାଲି ବୁଲି ନି ପାରବାର୍। ହେନ୍ତା ତ ବହୁତ ଦିନକେ ଆମର ଘେଁ ଡାକ୍ତରଖାନା ସବୁଦିନ ଖାଲି ରହୁଛେ। ଆସିକି ଜଗୁଛୁ। ଆଉ ଉପର ବେଲି ବି 4 ବଜେ କି 5 ବଜେ ଆଇଲେ ବି ଡାକ୍ତର କେତେବେଲେ ନିଥନ୍, କି ସକାଳ ବଜେ ବି 10 ବାଜିଲେ ବି ନିଥନ୍ ଡାକ୍ତର କେତେବେଲେ। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହଉ।
ଯେଉଁଥିପାଇଁ ରୋଗୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇ ଫେରି ଆସୁଛନ୍ତି। ପ୍ରତିଦିନ ଶହ ଶହ ରୋଗୀ ଚିକିତ୍ସା ପାଇଁ ଆସୁଛନ୍ତି, କିନ୍ତୁ ଡାକ୍ତରଙ୍କ ଅବହେଳା ଡ୍ୟୁଟି ଯୋଗୁଁ ବହୁତ ରୋଗୀ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି। ଲୋକଙ୍କୁ ସାଧାରଣ ଥଣ୍ଡା, ଖାସ, ଜ୍ୱର ହେଲେ ବି ଲୋକେ ବରଗଡ଼, ବୁର୍ଲାକୁ ଚିକିତ୍ସା କରିବା ପାଇଁ ଯାଉଛନ୍ତି। ଏ ସ୍ୱାସ୍ଥ୍ୟକେନ୍ଦ୍ରରେ ଦୁଇଟି ଫାର୍ମାସିଷ୍ଟ, ନର୍ସ ଏବଂ ଅନ୍ୟାନ୍ୟ କର୍ମଚାରୀ ଅଛନ୍ତି। ସେମାନେ ଠିକ୍ ସମୟରେ ଡ୍ୟୁଟି ଆସି ତାଙ୍କ କାମ କରୁଛନ୍ତି। ହେଲେ ଡାକ୍ତରଖାନାରେ ମୁଖ୍ୟ ଡାକ୍ତର ମିସ୍ ଅଭିଲିପ୍ସା ପାଢ଼ୀ ଡ୍ୟୁଟି କରିବା ପାଇଁ ଆସୁନାହାନ୍ତି କି ତାଙ୍କ ଅସୁବିଧା ଷ୍ଟାଫ୍କୁ ଜଣାଉନାହାନ୍ତି।
ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ପରିଚୟ, ମୁଇଁ ରିଣ୍ଟୁ କୁମାର ଜେନ, ଘେଁସ୍ ମୁଇଁ ଗ୍ରାମର। ଆଉ ଏଇଟା ମୋତେ ହେଲାନ ମୋତେ 40 ବରଷ। ମୋର ଜାଣିଲା ଦିନୁ ଦୀର୍ଘ 38 ବରଷ ହେଲାନ ଯେ ଆମର ଇନୁ ସ୍ୱାସ୍ଥ୍ୟ ସେବା ବେଲେ ବିପର୍ଯ୍ୟୟ, ପୁରାପୁରି ବିପର୍ଯ୍ୟୟ। ଇନୁ ଯେନ୍ଟାକି ଇତିର ଉପରେ ଆମର ଘେଁସ୍ ଉପରେ ଡିପେଣ୍ଡ କରୁଛନ୍ 15-20 କିଲୋମିଟର ରେଞ୍ଜରେ ଭିତରକେ। ଏଇଠୁ ଇଆଡ଼କେ ହିସାବ କରୁନ୍, ପଦମପୁର ଇଆଡ଼କେ ସହେଲା, ଇତିର ମଝିରେ ଆମର ଗାଁ ଅଛି। ଇତିର ଉପରେ 50ଟା ଗାଁ ନିର୍ଭର କରୁଛନ୍। ହେଲେ ସ୍ୱାସ୍ଥ୍ୟ ମଧ୍ୟ ବେଲେ ଆମରଟା ପୁରା ଜିରୋ ଏ, ପୁରା ଜିରୋ ଜିରୋ ଜିରୋ। ଯେତେବେଲେ ଦେଖିବେ, ଆଜିର କଥା ବି କହୁଛେଁ ମୁଇଁ, ଇହାଦେ ମୋର୍ ୱାଇଫ୍କେ ଆନିକିରି ଆଇଛେଁ, ମୋର୍ ଛୁଆକେ ଆନିକିରି ଆଇଛେଁ। ସାମାନ୍ୟ ଥଣ୍ଡା ଖାଁସି ହେଲେ ବି ଆମକୁ ବରଗଡ଼ ଯିବା ଲାଗୁଛେ ଆଉ ଖର୍ଚ୍ଚା ବଢ଼ି ଯାଉଛେ। ଯେନ୍ଟାକି ଆମର ଏକଦମ ନିମ୍ନମାନର ଯେନ୍ଟା ଚିକିତ୍ସା ସେଟା ବି ଆମେ ଇନୁ ନେଇ ପାଇପାରବା। ଡାକ୍ତରକେ ଯେଭେ ଦେଖିବେ ଆପଣ ନେଇଥନ୍। ଆଉ ଯଦି ଆପଣ 11 ବଜେ ଆସିବେ, ପୁରା ବନ୍ଦ କରିବା ହେଇଥିସି। 11:05 ହେଇଯିବା ବନ୍ଦ, ସେନୁ ସିଆଡ଼କେ 4ରୁ 5:30 ତାପରେ ବନ୍ଦ, ସେଟା ବି ଡାକ୍ତର ନେଇଥନ୍। ଆଉ କାଣା କହିମି ଯେ ମୁଇଁ ଖାଲି ଏତ୍କି କହୁଛେ ଆମର କଲେକ୍ଟର ଆଜ୍ଞାକେ ଯେ ଆମର ଇନକେ ଜଲ୍ଦି ଟିକେ ସ୍ୱାସ୍ଥ୍ୟ ସେବା ଟିକେ ଭଲ୍ କରି ଦେଖୁନ୍, ଯେନ୍ଟାକି ଆମର ମୌଳିକ ଅଧିକାର।
ଧନ୍ୟବାଦ।
ଇଚ୍ଛା ହେଲେ ଡ୍ୟୁଟି ଆସୁଛନ୍ତି, ନହେଲେ ବିଭିନ୍ନ ବେସରକାରୀ ନର୍ସିଂହୋମରେ ଡ୍ୟୁଟି କରି ବିଡ଼ା ବିଡ଼ା ଟଙ୍କା ଆଦାୟ କରୁଛନ୍ତି।
ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ମୋର୍ ନାଁ ପ୍ରଦୀପ ମେହେର।
ଆଜି ହସ୍ପିଟାଲକେ କେନ୍ ଦାବି ନେଇକିରି ଆସିଛନ୍?
କେନ୍ ଦାବି ବେଲେ ଏଟା ଡକ୍ଟର 3 ଦିନ ହେଲା ନାଇଁ ଆସବାର୍। ପେସେଣ୍ଟ ମାନେ ଆସିକି ରହି ଯାଉଛନ୍ କି ଡକ୍ଟର କେ ସେ କମ୍ପାଉଣ୍ଡର କେ ବି ଡକ୍ଟର ନି ଜଣାବାର୍ ଯେ ମୁଇଁ ଆସ୍ମି କି ନି ଆସେ ବୋଲେ ନି ଜଣାବାର୍, ଆରୁ ପେସେଣ୍ଟ ମାନେ ଫିରି ଯାଉଛନ୍। ଏଥିର୍ ଲାଗି ଆମେ ଆଜି ଆସିଛୁ।
और ଆସିଲେ ବି ଟାଇମ୍
ଆସିଲେ ବି ଆଉ ଟାଇମ୍ରେ ନାଇଁ ଆବାର୍। 7 ବଜେ ଆବାର୍ ଜାଗାରେ 9 ବଜେ, 9:30 ବଜେ ଆସୁଛନ୍।
ସାର୍, କେତେ ଦିନ ହେଲା ନା ଏଇ ପ୍ରକାର ଅବ୍ୟବସ୍ଥା ହେବାର, ହସ୍ପିଟାଲ ମ୍ୟାଡ଼ାମ୍ ନା ଆସିବାଟା, ଡକ୍ଟର?
3-4 ଦିନ ହେଲାନ।
3-4 ଦିନ ହେଲା।
और ଆଗରୁ ବି ନାଇଁ ଆସିଥାଏ।
ଇତାର ଆଗରୁ ବି ଏନ୍ତା ତାମାନେ ଡ୍ୟୁଟି ମାନେ ଏନ୍ତା ନେଗ୍ଲେକ୍ଟ ହଉଛି, ଠିକ୍ ହିସାବେ ନାଇଁ ଆସବା।
ଆଗରୁ କାଣା ଏନ୍ତା ଅଭିଯୋଗ ଫଭିଯୋଗ କରାହେଇଥିଲା?
ହଁ, କରାହେଇଥିଲା।
କାଣା ପ୍ରତିଶ୍ରୁତି ମିଳିଲା?
କିଛି ପ୍ରତିଶ୍ରୁତି ନାଇଁ ମିଲି। ହେନ୍ତା ଯେନ୍ତା ପ୍ରତିଶ୍ରୁତି ହଉଥିଲେ ହେନ୍ତା ହଉଛନ୍ ଯାଉଛନ୍, ଡେଲି ନାଇଁ ଆସବା।
ବେଲେ ଇହାଦେ କାଣା କରବାର୍ ଲାଗି ଚାହୁଁଛନ୍?
ଯଦି ଏନ୍ତା ଫେର୍ ଯଦି ଆଗକେ ଏନ୍ତା ଯଦି କରିବେ ବୋଇଲେ ତାଲା ଦେଇଦେମୁ ହସ୍ପିଟାଲ। କାଁ କରି ଇନ ଖୋଲା ଥିବା ଆଉ ଡକ୍ଟର ବି ପେସେଣ୍ଟ ମାନେ ଫିରି ଯାଉଥିବେ, ହଇରାଣ ହଉଛନ୍। ବାକି ଲୋକ ବି କହି ନାଇଁ ପାରବା ଯେ ଡକ୍ଟର ଆସବା କି ନାଇଁ ଆସେ, କହି ନାଇଁ ପାରେ। ବି ଇନ ଯେନ୍ ଡିପାର୍ଟମେଣ୍ଟ ବାଲେ ଅଛନ୍, ତାହାକୁ ବି ସେ ଡକ୍ଟର ନାଇଁ ଜଣାବା ଆସବା କି ନାଇଁ ଆସେ ଯେ।
ଡକ୍ଟର ନା ଆସିବାଟା ଏଇ ଅଭିଯୋଗ କେନ୍ଟା କରିଥିଲେ?
ପେସେଣ୍ଟ ମାନେ କରିଥିଲେ ଆମକୁ। ଆମେ ଗାଁ କମିଟିରୁ ଆମେ ଜାଣିଛୁ, ତାପରେ ଆସିକରି ଏଇଟା।
ଗାଁ କମିଟି କେନ୍ ଗାଁ କମିଟି? ଗାଁ କମିଟି ନା କାଣା କି?
ମାଧୋ ସିଂ।
ଘେଁସ୍ ମାଧୋ ସିଂ।
ଘେଁସ୍ ମାଧୋ ସିଂ ଗ୍ରାମ କମିଟି ତରଫରୁ ଆମେ ଆସିଛୁ ଏଇଟା।
ଉନ୍ନୟନ କମିଟି।
ବାରମ୍ବାର ଅଭିଯୋଗ ହେଉଛି ଯେ ଘେଁସ୍ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଡ୍ୟୁଟି କରୁନାହାନ୍ତି ବୋଲି, କିନ୍ତୁ କେହି ବି ଏହି ଅଭିଯୋଗକୁ ଗ୍ରହଣ କରୁନାହାନ୍ତି।
ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ ଆଜ୍ଞା।
ମୁଇଁ ଏଟା ମୋର ଆକ୍ଚୁଆଲି ତାମାନେ ସର୍ଭିସଟା ସୋନୱାଲ, କିନ୍ତୁ ଫାର୍ମାସି ଚାର୍ଜ ମୁଇଁ ଘାସ ହେଲା 6 ବର୍ଷ ହେଲାନ ଅଛି।
ଆଜ୍ଞା। ହୁଁ।
ଆଜି ଯେନ୍ ଘେଁସ୍ ମାଧୋ ସିଂ କମିଟି ଆପଣଙ୍କର ଆମର ଯେନ୍ ଘେଁସ୍ ସ୍ୱାସ୍ଥ୍ୟ କେନ୍ଦ୍ରକେ ଯେନ୍ ଆସିକିରି ଯେନ୍ ଅଭିଯୋଗଟା କରିଛନ୍, ଡକ୍ଟର ଇନକେ ମାନେ ପୋଷ୍ଟିଂ ହେଇଥିଲେ ବି ଡକ୍ଟର ଇନକେ ନାଇଁ ଆସିକିରି ସେ ତାଙ୍କର ବ୍ୟକ୍ତିଗତ ଭାବେ କେନ ଡ୍ୟୁଟି କରୁଛନ୍ ନା ବସିଛନ୍ ନା ଘରେ ଅଛନ୍, ସେ ଯେନ୍ ଅଭିଯୋଗ ଆଣିକି ଆପଣଙ୍କୁ ଯେନ୍ କରିଛନ୍, ଆପଣ କେତେ ଥର କାଣା ତାକୁ ପ୍ରତିଶ୍ରୁତି ଦେଇଛନ୍?
ଦେଖୁନ୍, ଯେନ୍ ଦିନ ପୋଷ୍ଟିଂ ହେଲା ତ ଡକ୍ଟର ତାମାନେ ମାତ୍ର 3 ଘଣ୍ଟା ଡ୍ୟୁଟି କରୁଛନ୍। 8 5 11:45 ଭିତରେ ତାକୁ ଡ୍ୟୁଟି କରୁଛନ୍। କିନ୍ତୁ ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ 8 ଘଣ୍ଟା ସବୁ ଜିନିଷ ପବ୍ଲିକ ଜିନିଷ, କିନ୍ତୁ 3 ଘଣ୍ଟାରୁ ଏକ୍ସଟ୍ରା ଡ୍ୟୁଟି ନାଇଁ କରବାର ଯେନ୍ ଦିନ ପୋଷ୍ଟିଂ ହେଲା।
ସାର୍, ଟାଇମିଂଟା କାଣା ଅଛି ସାର୍? ହସ୍ପିଟାଲ ଖୋଲିବାର ଟାଇମିଂଟା କାଣା, ବନ୍ଦ ହେବାର ଟାଇମିଂଟା?
ଟାଇମ୍ଟା ଇହାଦେ 7ରୁ 11 ଚାଲିଛି, ଫେର୍ 4ରୁ 6 ଚାଲିଛି।
7ରୁ?
11, ଫେର୍ 4ରୁ 6, ଫେର୍ 1 ତାରିଖ ଡେଟ୍ ଚେଞ୍ଜ ହେଇଯିବ, 8ରୁ 12, 4 3ରୁ 5 ହେଇଯିବ।
ଆଜ୍ଞା।
ଇହାଦେ ଆଜ୍ଞା କେତେଟା ଷ୍ଟାଫ୍ ଅଛନ୍?
ଷ୍ଟାଫ୍ ତ ଆମର ଡକ୍ଟର ଅଛନ୍, ଫାର୍ମାସିଷ୍ଟ ମୁଇଁ ଚାରି ଅଛନ୍, ଷ୍ଟାଫ୍ ନର୍ସ ଦୁଇଟା ଅଛନ୍, LT post ଅଛି, ଆଟେଣ୍ଡର ଏବେ ସୁଇପର ପୋଷ୍ଟ ଗଭର୍ଣ୍ଣମେଣ୍ଟ ନିଏ ହେବାର ଦେଲେ 3-4 ବର୍ଷ ହେଇଗଲାନ ସୁଇପର ପୋଷ୍ଟ।
ଆପଣ କେନ୍ ପୋଷ୍ଟିଂରେ ଅଛନ୍ ସାର୍, ଜାଣିପାରିଲୁ?
ହଁ, ଫାର୍ମାସିଷ୍ଟ ଚାର୍ଜ ରହୁଛେ।
ଆଚ୍ଛା,
ମୋର ବି ପରମାନେଣ୍ଟ ପୋଷ୍ଟ ଅଛି।
ବୋଲେ ଆପଣ ଯେନ୍ ଇନ ଯେନ୍ ଡକ୍ଟରର ଭୂମିକା ଯେନ୍ ନିଭଉଛନ୍, ଆପଣଙ୍କୁ କିଛି ଅସୁବିଧା ହଉଛେ? କିଛି ବେଶୀ କାଣା ଡ୍ୟୁଟି ବେଶୀ ପଡୁଛେ ନା କାଣା?
ହଁ, ଏକ୍ସଟ୍ରା ପ୍ରେସର ପଡ଼ୁଛେ ସବୁ ବେଶୀ। ଡେଲି ପେସେଣ୍ଟ ତମେ 60-70ଟା ପେସେଣ୍ଟ ହେଇଯାଉଛନ୍।
ଆଜ୍ଞା।
କେନ୍ ଗୋଟେ ବାହାରକା ତାହେଲେ ବୁଢ଼ୀଟା ହେଲା ଭୋକା ବି ମରୁଛି, ମୁଁ ଦେଖୁଛେ।
ଡକ୍ଟର ଆସିଲେ ଜଣାସନ୍ କି ନି ଜଣାନ୍?
ଡକ୍ଟର ନାଇଁ ଆସିଲେ ଏନକେ ନାଇଁ ଆସିବାର ତାଙ୍କର କାଣା ଅସୁବିଧା କାଣା ଆପଣଙ୍କୁ କେବେ ଜଣେଇ ଦେଇସନ୍?
ଆପଣ ଜାଣସନ୍ ଜାଣସନ୍ କି ନି ଜାଣନ୍?
ନା, ମୋତେ କିଛି ସେମାନେ କହିବାର କେନ ଅଛନ୍, କାଣା କରେନ୍, ଯେବେ ନେଇ ହେଲା ମୋତେ କିଛି ଇନଫର୍ମେସନ୍ ନେଇ ଦେବାର,
କିଛି ବି ନା ଆସୁନ୍ କି ନାଇଁ ବୋଲିକିରି, କି ଆଜି ଛୁଟି କି କାଣା ବୋଲିକିରି କିଛି କଣ?
କିଛି ନି ଜଣାବାର ସେ।
ଆପଣ ଆପଣଙ୍କ ଡ୍ୟୁଟି କରସନ୍ ଆସିକି ନାଇଁ ଆଜ୍ଞା?
ହଁ, ମୁଁ ଟାଇମ୍ରେ ମୁଁ ରହେ, ମୋ ଟାଇମ୍ ଡ୍ୟୁଟିରେ ମୁଁ ରହେ।
ଆପଣ ସବୁ ଷ୍ଟାଫ୍ ଠିକ୍ ଟାଇମ୍ରେ ଆସୁନ୍?
ହଁ, ସବୁ ଠିକ୍ ଅଛନ୍, ଟାଇମ୍ରେ ରହୁଛନ୍।
ଖାଲି ଡକ୍ଟରର ମାନେ ଅସୁବିଧା ଅଛି ନାଇଁ ଆଜ୍ଞା?
ହଁ।
ଆଚ୍ଛା। ଆଚ୍ଛା, ଦୀର୍ଘ କେତେ ଦିନ ହେଲାନ ମ୍ୟାଡ଼ାମ୍ ନାଇଁ ଆସିବାର, ଯେନ୍ ମ୍ୟାଡ଼ାମ୍ଟା ଏନକେ ତାଙ୍କର?
ମ୍ୟାଡ଼ାମଟା ରବିବାର ଦିନ ସେ ନେଇ ଆସିବ।
ଗତ ରବିବାର ଦିନ। ରବିବାର ତ ଛୁଟି ଥିବା।
ଛୁଟି ନାଇଁ, ସବୁ ଗଭର୍ଣ୍ଣମେଣ୍ଟ ଛୁଟି ହେଲା ଆମର ତ ହସ୍ପିଟାଲ ଛୁଟି କେବେ ସବୁଦିନ ଖୋଲା।
ଆଚ୍ଛା, ହସ୍ପିଟାଲ ସବୁବେଳେ ଖୋଲା ନାଇଁ କି? ସବୁଦିନ ଖୋଲା। ଠିକ୍ ଅଛି। ଏବେ କାଣା ସନ୍ଦେଶ ମିଳିଛି ମ୍ୟାଡ଼ାମ୍? ଫିର୍ ବି ଆପଣଙ୍କୁ କିଛି ଫୋନ୍ ଫାନ୍?
ନାଇଁ, କିଛି ତ ଫୋନ୍ ଫାନ୍ କରବା, ଆମର ଉପର ଅଫିସର ଫୋନ୍ କରବା, କିଛି କେହି ଜଣ କରବା।
ଠିକ୍ ଅଛି।
କିଏ ଅଛନ୍ ସେ
ମ୍ୟାଡ଼ାମଙ୍କର ନମ୍ବର ଆପଣଙ୍କ ପାଖରେ ଅଛି?
ମ୍ୟାଡ଼ାମ ଅଛି।
ଠିକ୍ ଅଛି, ଆମେ ପଚାରୁଛୁ।
ଆସନ୍ତାକାଲି ଯଦି ଡାକ୍ତର ଠିକ୍ ସମୟରେ ଡ୍ୟୁଟି ନ ଆସିଲେ ଡାକ୍ତରଖାନାକୁ ତାଲା ଦେବା ସହିତ ରାସ୍ତା ଅବରୋଧ କରାଯିବ ବୋଲି ଘେଁସ୍ ମାଧୋ ସିଂ ଗ୍ରାମ୍ୟ ଉନ୍ନୟନ କମିଟି ସୂଚନା ଦେଇଛି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ONA ଖବର।